ଆଉ ଏବେ ଗାଧେଇକି ଆସିଲି, ଜଷ୍ଟ ଠାକୁର ପୂଜା ସାରିଲି। ଠାକୁର ପୂଜା ସାରିକି ଆସି ଏଠି ବସିଛି। ଆଉ କିଛି ବ୍ରେକଫାଷ୍ଟ ବି କରିନି। ଆଉ ହବିଙ୍କର ବହୁତ ଦେହ ଖରାପ, ପରାରୁ ଉଠି ପାରୁନାହାନ୍ତି, ତାଙ୍କୁ ବହୁତ ଜ୍ୱର ହେଇଯାଇଛି। ଆଉ ସେଥିଲାଗି ମୁଁ ବି ଯାଇନି ଆଜି। ପୁଅକୁ ତା'ର ସ୍କୁଲ ପଳେଇଲା ଆଉ ମୁଁ ମୋର ଏଇଠି ବସିଛି। ଆଉ ଏମିତି ଆପଣମାନେ କ'ଣ କହିବାର ଅଛି କୁହନ୍ତୁ, ମୁଁ ବି କହିଛି। ହବିଙ୍କ ଦେହଟା ଟିକେ ଭଲ ନାହିଁ, ମନ ବି ଟିକେ ଭଲ ଲାଗୁନି। ଆଉ ସିଏ ତାଙ୍କ ଦେହଟା ଭଲ ଥିଲେ ସେ ଖାଲି ଏପଟ ସେପଟ ସବୁବେଳେ ହୁଅନ୍ତି, ଟିକେ ଭଲ ଲାଗେ। ଆଉ ସେ ସବୁ ପରାରେ ପଡ଼ିକି ରହିଛନ୍ତି, ଆଉ ସେଥିଲାଗି ଦେହଟା ଟିକେ ଭଲ ଲାଗୁନି। ଆଉ ତାଙ୍କ ମନ, ମୋ ମନ ଭଲ ନାହିଁ, ତାଙ୍କ ଦେହ ଭଲ ନ ରହିବାରୁ ମୋ ମନ ବି ଭଲ ଲାଗୁନି। ଆଉ କାଶ, ଜ୍ୱର ଆଉ ଥଣ୍ଡା ଜୋରସେ ହେଇଯାଇଛି, କାଶ ହେଉଛି ଜୋରସେ, ପରାରୁ ଉଠି ପାରୁନାହାନ୍ତି ଆଉ ଶୋଇ ରହିଛନ୍ତି। ଆଉ ସେଥିପାଇଁ ମନ ଟିକେ ଭଲ ନାହିଁ। ଆଉ ଏମିତି ଆଉ କିଛି ବି ଆରମ୍ଭ କରିନି, କିଛି ବି ରୋଷେଇ ଆରମ୍ଭ ହେଇନି, ଆଉ ବ୍ରେକଫାଷ୍ଟ ବି ହେଇନି, କିଛି ହେଇନି। ଏବେ ପ୍ରାୟ 10ଟା ବାଜିଗଲାଣି, ଆଉ କିଛି ବି ହେଇନି। ଆଉ କ'ଣ କରିବି, ଏମିତି ମନ ଭଲ ଲାଗୁନି, ବସିଛି ଚୁପଚାପ ହେଇକି। ଠାକୁର ପୂଜା ସାରିକିରି ଆସି ଏଇଠି ବସି ପଡ଼ିଛି। ମେଡ଼ିସିନ ବି ମୁଁ ବି ଖାଇନି ମେଡ଼ିସିନ। ଆଉ ଏବେ ଯାଉଛି ମେଡ଼ିସିନ ଖାଇବି, ବ୍ରେକଫାଷ୍ଟ କିଛି ବନେଇବି, ହବିଙ୍କୁ ଡାକିବି ଆଉ ସିଏ ଖାଇବେ। ଆସନ୍ତୁ ଆଉ ଦେଖନ୍ତୁ ମୋ ନୂଆ ବ୍ଲଗ୍କୁ ଦେଖନ୍ତୁ।